ସରକାର କରିବେ କି ନାହିଁ ସେ ତାଙ୍କର ନିଷ୍ପତ୍ତି ନେବେ।
କରିପାରିବା କ୍ଷମତା ଅଛି?
ମୁଁ କହିପାରିବିନି ସରକାରଙ୍କ କ୍ଷମତା ଅଛି କି ନାହିଁ। ସରକାର ନିଜେ ତାର ତର୍ଜମା କରିବେ। କ୍ଷମତା ଥିଲେ କ'ଣ ଆକ୍ସନ ନେଇପାରିବେ ନ ନେଇପାରିବେ ସରକାର ନିଷ୍ପତ୍ତି କରିବେ।
କିନ୍ତୁ ତାଙ୍କ ଝିଅ ତ କହୁଛନ୍ତି ମୁଁ ବି ଲିଖିତ ଭାବେ ଦେବି, ଯେହେତୁ ଲିଖିତ ଭାବେ କହୁଛନ୍ତି।
ଲେଖିବେ କହୁଛନ୍ତି, ଲେଖୁନାହାନ୍ତି କାହିଁ? ଲେଖି ଦେଇକିରି ପରୀକ୍ଷା କରନ୍ତେ ସରକାର କରିପାରିବେ କି ନାହିଁ ଲେଖିଲା ପରେ ଜାଣନ୍ତେ। ତେଣୁ ସିଏ କହୁଛନ୍ତି ମୁଁ ଲେଖିବି, ଇଏ କହୁଛନ୍ତି ଆମେ ଦେଖିବୁ। ଏସବୁରେ କିଛି ମାନେ ନାହିଁ। ସେଥିରେ ଯଦି କିଛି ବ୍ୟତିକ୍ରମ ଅଛି ତଦନ୍ତ ହେଇପାରିବ। ତାଙ୍କ ଝିଅ ଲେଖିଲେ ଏ ସରକାର ଯୋଉ ଚାହୁଁଛନ୍ତି ତାଙ୍କର କିଛି ସରକାର ନୁହେଁ, ସରକାର ପକ୍ଷର କିଛି ମୁଖ୍ୟ ମୁଖ୍ୟ ଲୋକ ଯେତେବେଳେ ଏକଥା କହୁଛନ୍ତି ଯେ ତଦନ୍ତ କରିବାକୁ ତାଙ୍କର ବି ଆଗ୍ରହ ଅଛି ବୋଲି ଜଣାଯାଉଛି, କରନ୍ତୁ ତଦନ୍ତ କରିବେ, ଅସୁବିଧା କଣ ଅଛି?
ଅଡୁଆରେ ପଡିବେନି ତତ୍କ୍ଷଣାତ?
କିଏ ଅସୁବିଧାରେ ପଡ଼ିବ କଣ ଅଛି? ତଦନ୍ତଟା ଫେୟାର ହେବା ଦରକାର ଅଛି। ତଦନ୍ତରେ ଯଦି କଣ ଦୋଷ ତ୍ରୁଟି ଅଛି ବୋଲି ସେ ଅନୁଭବ କରୁଛନ୍ତି ତାଙ୍କର ଝିଅ, ସେ ଚାହିଁପାରିବେ। ସିଏ ଚାହିଁଲେ ଏଇ ସରକାର ଚାହିଁଲେ ବି ହବ, ଏ ସରକାର ଚାହିଁଲେ ହବ। ଏ ସରକାର ଯଦି ତାକୁ ପୁନର୍ବାର ତଦନ୍ତ କରିବେ, ସେଠିରେ ବିଧି ବ୍ୟବସ୍ଥାଟା ବି ଦେଖିବାକୁ ପଡ଼ିବ। ଏ କେସ୍ ଗୋଟେ ବିଚାର ସ୍ତରରେ ଅଛି, ବର୍ତ୍ତମାନ ବିଚାରାଧୀନ ଅଛି, ସାକ୍ଷ୍ୟ ପ୍ରମାଣ ନିଆଗଲାଣି। ତେଣୁ ସେଟା ତଦନ୍ତ ହେଲେ ଫେର ସେ ଯୋଉ କହୁଛନ୍ତି କାହାକୁ ଦିଆହେଇପାରିବ ନ ଦିଆହେଇପାରିବ, ସେଟା ବି ସେମାନେ ଦେଖିବା ଦରକାର ଅଛି।